ହେ ହୋ ହି ହୋ ୟକ୍।
କେବେ ସେ ପରାଣ ଆତଙ୍କେ। ଚନ୍ଦ୍ରଦେବ, ଦେବରାଜ, ଆସୁ ଯେତେ ଧନ ପ୍ରଳୟ ତୁଫାନ, ସାଗରରେ ଭାସି ଉଠୁ ସର୍ବପ୍ରଭୁ ଉଦ୍ଧାର କର। ସାଗରରେ ଜଳି ଉଠୁ ନିରୀହ ଅଗ୍ନିଶିଖ। ତଥାପି ଭ୍ରୂକ୍ଷେପ କରିବ ନାହିଁ କାହାକୁ ଏଇ ଦେବରାଜ ଇନ୍ଦ୍ର। ଚିନ୍ତା କରନ୍ତୁ ନାହିଁ। କାହିଁକି ଜାଣ? ଏଇ ସମ୍ପତ୍ତି ସବୁ ପ୍ରଦାନ କରିଛନ୍ତି ମୋତେ ସେ ଗୋଲକ ବିହାରୀ ବିଷ୍ଣୁ। ତାଙ୍କର ଅପାର କରୁଣା ବଳେ ଆଜି ମରୀଚି ଋଷିଙ୍କ ମେରୁଦଣ୍ଡ ହାଡ଼ରୁ ନିର୍ମିତ ଏହି ବଜ୍ରହସ୍ତ। ତପସ୍ୟା କରି ସେମାନଙ୍କୁ କରିଛି ଅନେକ ହତ୍ୟା। ଏ ତ ସାମାନ୍ୟ ରାକ୍ଷସ, ଏତେ ଅସ୍ଥାନତା। ଚନ୍ଦ୍ରଦେବ, କେବଳ ତୁମର ଚନ୍ଦ୍ରଦଣ୍ଡ, କେବଳ ଆଦେଶ କରେ ସମସ୍ତ ଦେବତା ମଣ୍ଡଳୀକୁ ସତର୍କତା କରିବି ଅବଲମ୍ବନ।
ନାମ ଅନିଲ କୁମାର ନାୟକ, ଘର ଫଟକରା, ପୋଷ୍ଟ ଭାଲେର, ଜିଲ୍ଲା ବଲାଙ୍ଗୀର, ରାଜ୍ୟ ଓଡ଼ିଶା। ସମସ୍ତେ ଜାଣନ୍ତି ମୋତେ ରଙ୍ଗିଲା ମହାରାଜ। ଆଜି ଏଇ ରାସ ପୂର୍ଣ୍ଣିମା ବାଲିଯାତ୍ରା ମହୋତ୍ସବରେ ମୁଁ ଜଳନ୍ଧର ଭୂମିକାରେ ଅଭିନୟ କରୁଛି। ଏଇ ଯାତ୍ରାରେ ମୁଁ ଗୋଟିଏ ପ୍ରେରଣା ଦେବି ମୋର ପ୍ରଜାମଣ୍ଡଳୀକୁ, ଧର୍ମର ଜୟ, ଧର୍ମର କ୍ଷୟ ହେବ। ଏ ଯେଉଁ ସତ୍ୟଯୁଗର ଯେଉଁ ଚାଲିଛି ଚରିତ୍ର ବିଷୟବସ୍ତୁ ଜଳନ୍ଧର ଦରବାର, ଭାଇ ଭଉଣୀର ପବିତ୍ର ସମ୍ପର୍କ। ଲକ୍ଷ୍ମୀ ଠାକୁରାଣୀ ଅଟନ୍ତି ମୋର ଜ୍ୟେଷ୍ଠ ଭଗ୍ନୀ, ଆଉ ବୃନ୍ଦାବତୀ ହେଉଛନ୍ତି ପାଟରାଣୀ। କହିବାର ମାନେ ଏଇକି ଯେ ପୁରାଣ ବିଷୟରେ ଗୋଟେ ଭାଇ ଗୋଟେ ଭଉଣୀକୁ କିପରି ବ୍ୟବହାର କରିବ ତାର ବିଷୟବସ୍ତୁ ପ୍ରଦାନ କରୁଛି ଏ ଚରିତ୍ର ମାଧ୍ୟମରେ। ସବୁ ପୁରୁଣା ଜିନିଷ ଲୋପ ପାଇଯାଉଥିବାରୁ ଆଜି ଅନେକ ଗ୍ରାମାଞ୍ଚଳରେ ଅନେକ ଅକ୍ଳାନ୍ତ ପରିଶ୍ରମ କରି ଯାତ୍ରା କମିଟି ଗୋଟେ ଦରବାର ପରିଚାଳନା କରୁଛନ୍ତି। ବରଗଡ଼ରେ ତ ସମସ୍ତେ ଜାଣନ୍ତି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା କଂସ ହୁଏ, କଟକରେ ବାଲିଯାତ୍ରା ଆଉ ପୁରୀରେ ରଥଯାତ୍ରା। ହେଲେ ଏଇ ଅଡ଼ଗାଁ ଯାତ୍ରା 3 ବର୍ଷ ଦରବାର ହେଉଥିଲେ ମଧ୍ୟ ଏ ପୁରାତନ ଯାତ୍ରା ପରି ଲାଗୁଛି। ଆଉ ମୁଁ ଘୋଷଣା କରୁଛି ପ୍ରଜାମଣ୍ଡଳୀକୁ, ଦିନେ ଏଇ ଅଡ଼ଗାଁ ଯାତ୍ରା ମଧ୍ୟ ବିଶ୍ୱ ଦରବାରରେ ପରିଣତ ହେବ।
ଉର୍ବଶୀ, ଉଚ୍ଚ ଶ୍ରବାସ୍ତ ଐରାବତ ହସ୍ତି, ତାପରେ ମୋର ପ୍ରାଣ ପ୍ରିୟ ଶଚୀ ଦେବୀ। ହେଲେ ମୁଁ ହେଉଛି ସପ୍ତାଧିପତି ଦେବର।